ସିବିଆଇ ତଦନ୍ତରେ ଖୋଲିବ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ସମ୍ପୃକ୍ତ ବଡ଼ ଚେହେରାଙ୍କ ମୁଖା। ସବୁ ଅପରାଧୀଙ୍କୁ ଆଇନ ପରିସରକୁ ଆଣିବା ସହ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ପାଇଁ ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ସୂଚନା, ବିଭିନ୍ନ ରାଜ୍ୟକୁ ବ୍ୟାପିଛି ଦୁର୍ନୀତିର ଚେର। ଶଙ୍କର ଓ ମୁନ୍ନାର ରିଙ୍ଗ ମାଷ୍ଟରଙ୍କ ଭିତରେ ଏବେ ଛନକା। ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣାରେ ଜୟପୁର ଲିଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ଅପରାଧୀକୁ ନିଜ ଫାର୍ମ ହାଉସ୍ରେ ଶରଣ ଦେଇଥିଲେ ଜୟପୁର ଅଞ୍ଚଳର ସୁନୀଲ ହୋତା। ଗତକାଲି 12 ଜଣଙ୍କୁ ଗିରଫ ସମ୍ପର୍କରେ ସୂଚନା ଦେଇଥିଲେ ବ୍ରହ୍ମପୁର ଏସ୍ପି। ଏବେ ବି 3 ଫେରାର। ପୁଣି ଅକ୍ଟୋବର, ପୁଣି ବାତ୍ୟା ଛନକା। ପଛକୁ ପଛ ତିନିଟି ଲଘୁଚାପ। ଶେଷ ଲଘୁଚାପ ଅଧିକ ଶକ୍ତିଶାଳୀ। ଗୋଟିଏକୁ ବଳ ଦେବ ଅନ୍ୟ ଏକ ଲୋ ପ୍ରେସର। ଶକ୍ତିଶାଳୀ ହୋଇ ନେଇପାରେ ସାଇକ୍ଲୋନର ରୂପ। ଅକ୍ଟୋବର ଶେଷ ଆଡ଼କୁ ଆସିପାରେ ଝଡ଼ ବାତ୍ୟା। ରାଜସ୍ୱ ମନ୍ତ୍ରୀ କହିଲେ, ବ୍ୟସ୍ତ ହୁଅନି, ସରକାର ପ୍ରସ୍ତୁତ।